ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ସମସ୍ୟା ଯେତେ ବଡ଼ ହେଉନା କାହିଁକି, ସମାଧାନର ସୂତ୍ର ବହୁତ ସରଳ ହେଇଥାଏ। ଦୁନିଆରେ ଯେତେ ବଡ଼ ତାଲା ହଉ, ତାଲା ତିଆରି ହେଇଛି ମାନେ ଚାବି ତ ନିଶ୍ଚୟ ଗୋଟେ ତିଆରି ହେଇଥିବ ନା। ତେଣୁକରି ସମସ୍ୟାକୁ ଦେଖି ଡରି ନ ଯାଇ ତାର ସମାଧାନର ସୂତ୍ରଟିଏ ଖୋଜିବା ହେଉଛି ଆମ କାମ। ଶୁଣିବା କାହାଣୀଟିଏ। ବାପା ବସି ଅଫିସ କାମ କରୁଛନ୍ତି। ପୁଅ ବାରମ୍ବାର ଆସି ବାପାଙ୍କୁ ଡିଷ୍ଟର୍ବ କରୁଥାଏ, ବାବା ଏଇଟା କେମିତି ହେଲା, ସେଟା କେମିତି ହେଲା, ସେଇଟା କେମିତି ହେଲା, ସେଟା କେମିତି ହେଲା। ବାପା ଉଠିକିରି ଗଲେ ପୁଅର ପଢ଼ା ଟେବୁଲ ପାଖକୁ। ପୁଅର ବହି ଭିତରୁ ଯେଉଁ ପୃଷ୍ଠାରେ ଯେଉଁ ବହିରେ ୱାର୍ଲଡ ମ୍ୟାପ୍ ଅଛି ତାକୁ ଧରି ଚିରିକିରି 4-5 ପିସ୍ 6 ପିସ୍ କରିଦେଲେ। କହିଲେ ଏଇଟାକୁ ଯୋଡ଼ି ସାରିବୁ ତାପରେ ମୋ ପାଖକୁ ଆସିବୁ। ବାବା ଆଶ୍ୱସ୍ତି ହେଲେ, କହିଲେ ପୁଅ ଘଣ୍ଟେ 2 ଘଣ୍ଟା ଲାଗିବ ତାକୁ ଯୋଡ଼ିବା ପାଇଁ, ୱାର୍ଲଡ ମ୍ୟାପ୍ କେମିତି ଯୋଡ଼ିବ, ତାକୁ ତ ମୁଁ ଚିରିକିରି ଟୁକୁଡ଼ା କରିଦେଇଛି, ତ ନିଶ୍ଚିନ୍ତରେ ମୁଁ ଅଫିସ୍ କାମ କରିପାରିବି। ବାବା ଅଫିସ୍ କାମ କରୁଛନ୍ତି, 2 କି 3 ମିନିଟ୍ ଭିତରେ ପିଲାଟି ୱାର୍ଲଡ ମ୍ୟାପ୍ ଯୋଡ଼ିକିରି ଆଣି ବାପାଙ୍କୁ ଦେଖେଇଦେଲା। ବାପା ଆଶ୍ଚର୍ଯ୍ୟ ହେଲେ, କହିଲେ ପୃଥିବୀ ମାନଚିତ୍ରକୁ ତୁ କେମିତି ଯୋଡ଼ିଲୁ? ପୁଅଟି ବୁଝେଇଦେଲା, କହିଲା ତମେ ସିନା ଚିରିଦେଲ ୱାର୍ଲଡ ମ୍ୟାପ୍ ଦେଖିକି, ତା ପଛପଟେ ଗୋଟେ ମଣିଷର ଚିତ୍ର ଥିଲା, ମଣିଷର ହାତ ଗୋଡ଼କୁ ଯୋଡ଼ୁ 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 ଅଟୋମେଟିକ୍ ୱାର୍ଲଡ ମ୍ୟାପ୍ ତିଆରି ହେଇଗଲା, ମୁଁ କ'ଣ କରିବି, ଆଉ ଡେରି କାହିଁ ହେବ? ବାପା ଆଶ୍ଚର୍ଯ୍ୟ ହେଲେ। ସମସ୍ୟା ଯେତେ ବଡ଼ ହଉ ତାର ସମାଧାନର ସୂତ୍ର ବହୁତ ସରଳ ହେଇଥାଏ, ଖୋଜିବା ହେଉଛି ଆମ କାମ। କିନ୍ତୁ ଯେତେବେଳେ ଆମେ ନିଜକୁ ବୁଝେଇଦେବା ଯେ ମୋ ଦ୍ୱାରା ଏ କାମ ହେବନି, ମୁଁ ଏ କାମ କରିପାରିବିନି, କୌଣସି ମତେ କାମ ହେଇପାରିବନି, ଆଉ ତାପରେ ଆପଣ ବାଟ ଖୋଜିବା ବନ୍ଦ କରିଦେବେ, ରାସ୍ତା ମିଳିବା କଷ୍ଟ ହେଇଯିବ। ତେଣୁକରି କେବେ ନିଜ ନିଜକୁ କୁହନ୍ତୁନି ଯେ ମୋ ଦ୍ୱାରା ଏ କାମଟି ହେବନି, ମୁଁ କରିପାରିବିନି ବା କେବେ ହେଇପାରିବନି। ଆପଣ ଯେଉଁ କହନ୍ତି ଅସମ୍ଭବ ଶବ୍ଦ, କେହି ଜଣେ କହିଥିଲେ ଯେ ଅସମ୍ଭବ ଶବ୍ଦଟା ବୋକାମାନଙ୍କ ଡିକ୍ସନାରୀରେ ଥାଏ, ଆପଣ କ'ଣ ବୋକା? ତେଣୁକରି ଯାହା ସମସ୍ୟା ଆସୁଛି ତାର ସମାଧାନର ସୂତ୍ର ଖୋଜନ୍ତୁ। ତାକୁ ଦେଖି, ସମସ୍ୟାକୁ ଦେଖି ଦୌଡ଼ିବା ମୋଟେ ବି ଆରମ୍ଭ କରନ୍ତୁନି। ଯଦି ସମସ୍ୟାକୁ ଦେଖି ଆପଣ ଦୌଡ଼ିବେ, ରାସ୍ତାରେ ଅନ୍ଧାରରେ ଆପଣ କେବେ ନା କେବେ ଯାଇଥିବେ, ବୁଲା କୁକୁରଙ୍କ ହାବୁଡ଼େ ପଡ଼ିଥିବେ। ବୁଲା କୁକୁର ଭୁକିଲା ବେଳେ ଯଦି ଆପଣ ଦୌଡ଼ିବେ ତାହେଲେ ବୁଲା କୁକୁର ଆପଣଙ୍କ ପଛରେ ଗୋଡ଼େଇବେ। ଯଦି ଠେଲାଟିଏ ଧରି ତାଙ୍କ ଉପରକୁ ଫିଙ୍ଗିଦେବେ ତ ସିଏ ଲାଙ୍ଗୁଡ଼ ଜାକି ପଳାଇବେ। ତ ସମସ୍ୟା ହେଉଛି ଠିକ୍ ସେୟା, ଅନ୍ଧାରର ଗଳିରେ ଥିବା ଷ୍ଟ୍ରିଟ୍ ଡଗ୍, ଆପଣ ସେମାନଙ୍କୁ ଦେଖି ତାକୁ ଡରେଇବାକୁ ଚେଷ୍ଟା କରନ୍ତୁ ସମସ୍ୟାକୁ, ତାହେଲେ ସମସ୍ୟା ଲାଙ୍ଗୁଡ଼ ଜାକି ପଳାଇବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 4/8/2021, 5/8/2021 ଗୁରୁବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ ସନ୍ଧ୍ୟା 5ଟା 9 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଆଦ୍ରା ଅହୋରାତ୍ର ଭୋଗ ହେବେ। ଆଜି ରାହୁକାଳ ଦିନ 1:28ରୁ ଆରମ୍ଭ ହୋଇ 3ଟା 5ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ରାତି 2ଟା 29ରୁ 3ଟା 13 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ରବେଳା ପ୍ରାତଃ 5ଟା 27ରୁ 7ଟା 10, ଦିବା 10ଟା 35ରୁ 1:09। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 27ରୁ 7ଟା 10, ଦିନ 10ଟା 35ରୁ 1:09, ରାତି 2ଟା 29ରୁ 3ଟା 13। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଆଜି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ, ଯିଏ 5/8/1884 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଆଜି ମଧ୍ୟ ଆପଣ ଦେଖିବେ ଶ୍ରୀ ଶ୍ରୀ ବଡ଼ଦାଙ୍କର 28ତମ ତିରୋଧାନ ଦିବସ ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କର 128ତମ ଶୁଭାବିର୍ଭାବ ତିଥି ମଧ୍ୟ ଆଜି ଆମେ ପାଳନ କରୁଛେ। ଆଜି ଗ୍ରହମାନଙ୍କର ଅବସ୍ଥାନରେ ବୃଷ ରାଶିରେ ରାହୁ ରହିବେ, ମିଥୁନ ରାଶିରେ ଚନ୍ଦ୍ର ରହିବେ, କର୍କଟ ରାଶିରେ ରବି ଆଉ ବୁଧ, ଶୁକ୍ର ମଙ୍ଗଳ ସିଂହ ରାଶିରେ ରହିବେ, ବିଛା ରାଶିରେ କେତୁ ରହିବେ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି। ଆଜି ଆଦ୍ରା ନକ୍ଷତ୍ର ଯେହେତୁ ଭୋଗ ହେଉଛନ୍ତି, ତ ଆମେ ଗୃହାରମ୍ଭ କରିପାରିବା, ପୁଂସବନ କରିପାରିବା ଏବଂ ସୀମନ୍ତ ନୟନ ଏ କାର୍ଯ୍ୟ ମଧ୍ୟ ଆମେ ଆଜିର ଦିନରେ କରିପାରିବା, କିଛି ଅସୁବିଧା ନାହିଁ। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ସେମାନେ ଘାତଚନ୍ଦ୍ର ଏବଂ ଘାତବାର ଥିବା ରାଶିମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଏବେ ରାଶିମାନେ ମେଷ ରାଶି ଟେମ୍ପରାନ୍ସ, ଦ ହିରୋଫାଣ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କ ଭିତରେ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ରହିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଖୋଜୁଥିବା ପଦାର୍ଥ, ଇପ୍ସିତ ପଦାର୍ଥ ଆପଣଙ୍କର ପ୍ରାପ୍ତ ହେବ। ଆପଣ ଧୀରେ ଧୀରେ ରହସ୍ୟମୟ ହେବାକୁ ଲାଗିବେ, ରହସ୍ୟବାଦୀ ହେବାକୁ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ରହସ୍ୟାବୃତ ଭିତରୁ ବାହାରି ଯାଇ କିଛି ନୂଆ କଥା କରିବା ପାଇଁ ସାହସ ବା ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ, ରିଲେସନସିପ୍ ବି ଭଲ ରହିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ଆସ୍ ଅଫ୍ ୱାନ୍ଡସ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ଯେତେବେଳେ ଆପଣଙ୍କ ଭିତରେ ଆସୁଥିବ ଯେ ମୋ ଦ୍ୱାରା ଏ କାମ ହେବନି, ମୁଁ କରିପାରିବିନି, ମୋ ଦ୍ୱାରା କିଛି ବି ହେବନି, କିଛି ବି ସମ୍ଭବ ନୁହେଁ, ସେତିକି ବେଳେ ଆପଣ ଦେଖିବେ ଯେ କେହି ଜଣେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ ଏବଂ ଆପଣ ସେ କାର୍ଯ୍ୟଟିକୁ ସୁଚାରୁ ରୂପେ କରିନେବେ। ଦ ହ୍ୟାଙ୍ଗମ୍ୟାନ୍, ଆଜି ମନ ଭିତରେ ଈଶ୍ୱର ଆରାଧନା ପାଇଁ ଇଚ୍ଛା ହେବ, ଈଶ୍ୱର ଚିନ୍ତନ ପାଇଁ ଇଚ୍ଛା ହେବ, ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ଏବଂ କିଛି ଗୋଟେ ନୂଆ କରି ଦେଖେଇବାକୁ ଆପଣଙ୍କ ଭିତରେ ଜୋଶ ଆସିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Two of Wands, the Devil, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ କର୍ମ ଜୀବନ ଦୃଷ୍ଟିରୁ। ଆଜି କର୍ମ ଜୀବନକୁ ନେଇ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି ଆପଣ କାହା ଉପରେ ଅପେକ୍ଷା ନ କରି, କାହା ପାଇଁ ଅପେକ୍ଷା ନ କରି ନିଜେ ନିଜ କର୍ମ ପଥରେ ଆଗେଇ ଯିବେ ଏବଂ ସଫଳ ବି ହେବେ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହୋଇପାରେ। ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ସମ୍ପର୍କ ଭିତରେ କେହି କିଛି ଜୁଆର, କେହି କିଛି ମାନସିକ ଶାନ୍ତି ଆଣିପାରେ, କିଛି ମିଛ କଥା କହି ସମ୍ପର୍କରେ ଫାଟ ଆଣିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Page of Cups, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଆଜି ହେଇପାରେ, କିଛି ବି ଗୋଟେ ନୂଆ ଆରମ୍ଭ। ଆଜିର ଦିନରେ ଶତ୍ରୁମାନେ ପରାଜିତ ହେବେ, ଛତ୍ରଭଙ୍ଗ ଦେବେ। ଆଜି ମନକୁ ପାଇଲା ଭଳି କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନ ସୁଖ, ସମୃଦ୍ଧି, ସୌଭାଗ୍ୟରେ ପରିବର୍ତ୍ତନ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ କାମ କରିବାର ଯୋଗ ରହିଛନ୍ତି। ବିଦେଶ ଯାତ୍ରା ବା ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, the Sun, Knight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ଭିତରେ ଆଜି ବହୁତ କିଛି କରିବାର ନିଶା, ଆଶା, ବିଶ୍ୱାସ ଦୃଢ଼ ଏବଂ ସୁଦୃଢ଼ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ଅଧିକାର ଦେବାର ଗୋଟେ ଇଚ୍ଛା, ବାଞ୍ଛା ଆପଣଙ୍କ ଭିତରେ ରହିବ। କର୍ମପ୍ରାପ୍ତି, କର୍ମ ଜୀବନରେ ଅଭିବୃଦ୍ଧି, କର୍ମ ଜୀବନରେ ଉନ୍ନତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ, ମାନସିକ ଶାନ୍ତି ପ୍ରଦାନ କରିବ। ଓମ୍ ଆଦିତ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Two of Cups, Queen of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରିୟ ମଣିଷ, ଆତ୍ମୀୟ ବା ହୃଦୟର ମଣିଷ ସହିତ ଆଜି ଭେଟ ହୋଇପାରେ। ଅତି ଅନ୍ତରଙ୍ଗତା ପ୍ରକାଶ ପାଇପାରେ କାହା ସହିତ। ଦାୟିତ୍ୱବୋଧରେ ବୃଦ୍ଧି ହେବ, ମାନସିକ ଶାନ୍ତି ପ୍ରକାଶ ପାଇବ, କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ନୂଆ କାମ ହାତକୁ ନେଇପାରନ୍ତି, ସେଇଥିରେ ଆପଣ ସଫଳତା ବି ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କର୍ମ ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କାମନା କରାଯାଇପାରେ। ଅର୍ଥ ପ୍ରାପ୍ତିର ସୁଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, ପେଜ୍ ଅଫ୍ ୱାନ୍ଡସ୍ ଏବଂ ଟେନ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କର୍ମ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣୁଥିଲା ବେଳେ ଆପଣାର ମଣିଷ ଆପଣା ପଣିଆ ଭୁଲିଯାଇ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ ବା ଆପଣଙ୍କ ମନରେ ଅଶାନ୍ତି ଭରିବାକୁ ଚେଷ୍ଟା କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ସାମାନ୍ୟ ଦୋଳାୟମାନ ପରିସ୍ଥିତି ସୃଷ୍ଟି ହୋଇପାରେ ଯେ ଆପଣ କାହାକୁ ବିଶ୍ୱାସ କରିବେ, କାହାକୁ କରିବେନି। ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Wands, Ace of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ କାମ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳତା ବି ମିଳିବ।
ଆଜି ରାଗ କ୍ରୋଧ ଆପଣଙ୍କ ମନରୁ ଦୂରେଇ ଯାଇ କିଛି ଗୋଟେ କରିବାର ନିଶା ଆପଣଙ୍କ ଭିତରେ ଜୋର ବାନ୍ଧିବ ବା ଜୋର ନିଶ୍ଚିତ ଭାବରେ ଧରିବ। ଆଜିର ଦିନ କର୍ମ ସୁଖ, ମାନସିକ ସୁଖ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥାକୁ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ, ମାନସିକ ଶାନ୍ତି ପ୍ରଦାନ କରିବ, କର୍ମ ଜୀବନରେ ସୁଖ ଆଣିବ ଏବଂ ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ କରିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଏକ ନୂଆ କାମ ପ୍ରତି ଆକର୍ଷିତ କରିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି Page of Swords, Five of Wand, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ପ୍ରଦାନ କରିବ। କିନ୍ତୁ କାହା ସହିତ ମତଭେଦ, ମତମତାନ୍ତର ଘଟିପାରେ। ଆପଣାର ମଣିଷମାନଙ୍କ ସହିତ କିଛି କଥାକୁ ନେଇ କଣ୍ଟ୍ରୋଭର୍ସିଆଲ ମ୍ୟାଟର ବା ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହୋଇପାରେ। ନିଜକୁ ଶାନ୍ତ ରଖନ୍ତୁ, କୌଣସି ବି ବିବାଦୀୟ କାର୍ଯ୍ୟରେ ମୋଟେ ବି ହସ୍ତକ୍ଷେପ କରନ୍ତୁନି। ଧନୁରାଶି ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ବାତାବରଣ ଭିତରେ ଆଗକୁ ବଢ଼ିବ। ଆଜି ଦିନରେ ଅନେକ କିଛି ପ୍ରାପ୍ତି ଘଟିବ। ବୃହସ୍ପତି ନମଃ ଜପ କରନ୍ତୁ। ମକର ରାଶି, ଜଜମେଣ୍ଟ ଏବଂ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ଆଜି ଈଶ୍ୱରଙ୍କ ଆସ୍ଥା ବିଶ୍ୱାସ ଆପଣ ନିଶ୍ଚିତ ଭାବରେ ଭାଜନ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କିଛି ଗୋଟେ ଅପ୍ରାପ୍ୟ ବସ୍ତୁ ପ୍ରାପ୍ତ ହେବ, ମାନସିକ ଅବସାଦରୁ ମୁକ୍ତି ମିଳିବ। କିଛି ସମ୍ପର୍କମାନେ ଆପଣଙ୍କୁ ଭୁଲି ଯାଉଥିଲା ବେଳେ କିଛି ସମ୍ପର୍କମାନେ ଆପଣଙ୍କୁ କୋଳାଗ୍ରତ କରିବେ ବା ଆପଣା ଆପଣିଆର ବନ୍ଧନରେ ବାନ୍ଧିଦେବେ। ଆଜିର ଦିନରେ ଆପଣ କିଛି ନା କିଛି ନୂଆ କାମ କରି ଦେଖିବେ। ଆପଣଙ୍କ ଭିତରେ ମାନସିକ ଜୋଶ ବା ମାନସିକ ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କର୍ମ ଜୀବନର ସୁଖ ନିଶ୍ଚିତ ଭାବରେ ମିଳିବ। ଓମ୍ ଶନୀଶ୍ୱରାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, King of Wands, the Chariot, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ପରିଶ୍ରମ ଯେତିକି କରିବେ ଫଳ ସେତିକି ବି ପାଇବେନି। ଆଜି ବହୁତ ପରିଶ୍ରମ ହେବ, ସେଇ ଅନୁସାରେ ଫଳ ଆପଣଙ୍କୁ ମିଳିବନି। ଅନେକ ଲୋକଙ୍କୁ ସାହାଯ୍ୟ କରିସାରିଲା ପରେ ଆପଣଙ୍କୁ କେହି ବାହା ବାହା କହିବେନି। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ଦୁଃଖରେ ସାଥୀ ହେଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ଦୁଃଖରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅପଶବ୍ଦ ପ୍ରୟୋଗ କରିବେ। କୁମ୍ଭରାଶିର ବ୍ୟକ୍ତିମାନେ ସାମ୍ନାବାଲା ଲୋକକୁ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି ଆପଣାର ମଣିଷ ହିଁ ଆପଣଙ୍କୁ ଠକିବ। ଆପଣଙ୍କୁ ଯେଉଁ ଯିଏ ସାହାଯ୍ୟ ପାଇଛନ୍ତି, ଆପଣଙ୍କଠୁ ଯିଏ ସୁଯୋଗ ପାଇଛନ୍ତି, ସେଇମାନେ ହିଁ ଆପଣଙ୍କଠୁ ଦୂରେଇ ଯିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି, ଦ ହାଇ ପ୍ରିଏଷ୍ଟ, ଜଷ୍ଟିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ମାନସିକ ଶାନ୍ତିର ଦିନ, ମାନସିକ ଅବସାଦରୁ ମୁକ୍ତି ମିଳିବାର ଦିନ। ଆଜି ନିଜେ ନିଜକୁ ପ୍ରୁଭ୍ କରିବେ ଯେ ମୁଁ ଏଇଟା ହିଁ କରିପାରିବି, ମୁଁ ଏଇଟା ହିଁ କରିପାରିବି, ମୋ ଦ୍ୱାରା ଏଇସବୁ ସମ୍ଭବ। ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରନ୍ତି। କର୍ମ ଜୀବନରେ ସୁଖ ରହିଛନ୍ତି, ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ସୁଖ ସହିତ ଆପଣଙ୍କୁ ଅନେକ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ବୁଲାବୁଲିରେ ବି ସମୟ କଟିପାରେ, ଜୀବନକୁ ଅନୁଭବ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ମନେ ମନେ କାହାକୁ ଇଚ୍ଛା କରୁଛନ୍ତି ପାଇବା ପାଇଁ ପତ୍ନୀ ରୂପରେ କିମ୍ବା ପତି ରୂପରେ, ତେବେ ପ୍ରତି ଶୁକ୍ରବାର ଦିନ ଆପଣ କୃଷ୍ଣଙ୍କୁ ଦର୍ଶନ କରନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ ଏବଂ ଧଳା ଫୁଲ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଓମ୍ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯାହାକୁ ବି ଚାହୁଁଛନ୍ତି ତାକୁ ନିଶ୍ଚିତ ଭାବରେ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।